ପିଲାମାନେ ଦେଖ, ଏଥର ଆମେ ଡିସ୍କସନ୍ କରିବା ସାମାଜିକ ବିଜ୍ଞାନର ପୋର୍ଟଫୋଲିଓ ଆଉ ସବଜେକ୍ଟ ଏନଲାର୍ଜମେଣ୍ଟ ଆକ୍ଟିଭିଟି ବିଷୟରେ FA4ର। ତ ଦେଖ, ପୋର୍ଟଫୋଲିଓର ଫାର୍ଷ୍ଟ କ୍ୱେଶ୍ଚିନ୍ ସେ ଆମକୁ ଦେଖ ଭୁବନେଶ୍ୱର ରେଳପଥର ରେଳବାଇ ମୁଖ୍ୟ କାର୍ଯ୍ୟାଳୟର ଗୋଟେ ଫଟୋ ଦେଇଛି। ତାପରେ ଆମକୁ ପାଞ୍ଚଟା କ୍ୱେଶ୍ଚିନ୍ ପଚାରିଛି। ତ ଏ ପାଞ୍ଚଟା କ୍ୱେଶ୍ଚିନ୍ ବିଷୟରେ ଆନ୍ସର୍ କରିବା। ତ ଦେଖ ୟାର ଆନ୍ସର୍ ସେବେଳେ ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ କରେ ଭାରତରେ କେବେ ରେଳ ଚଳାଚଳ ଆରମ୍ଭ ହୋଇଥିଲା? କେବେ ନା 16 ଏପ୍ରିଲ 1853 ମସିହାରେ ଆରମ୍ଭ ହୋଇଥିଲା। ତାପରେ ଦେଖ ଖ, କେଉଁ ମସିହାରେ ଓଡ଼ିଶାରେ ପ୍ରଥମ ରେଳଗାଡ଼ି ଚାଲିଥିଲା? 20 ଜୁଲାଇ 1896 ମସିହାରେ। ତାପରେ ଦେଖ ଗ, ସେ କହିଲା ସ୍ୱାଧୀନତା ପ୍ରାପ୍ତି ବେଳକୁ ଓଡ଼ିଶାର ରେଳପଥର ଦୈର୍ଘ୍ୟ କେତେ ଥିଲା? ନା 2572.16 କିମି। ତ 2572.16 କିମି, ଦଶମିକ ଚିହ୍ନରେ ରହିବ। ତାପରେ ଘ, ପୂର୍ବ ତଟ ରେଳପଥ ଶୁଭ କିଏ ଦେଇଥିଲେ? ନା ଶ୍ରୀ ଏଚ୍ ଏଚ୍ ଦେବଗୌଡ଼। ତାପରେ କେଉଁ ମସିହାରେ ପୂର୍ବତଟ ରେଳପଥ ଭୁବନେଶ୍ୱର ମୁଖ୍ୟ କାର୍ଯ୍ୟାଳୟ ସହିତ କାର୍ଯ୍ୟକ୍ଷମ ହୋଇଥିଲା? ନା ଅପ୍ରିଲ 1, 2003 ମସିହାରେ। ତ ଇଏ ଗଲା ପୋର୍ଟଫୋଲିଓର କ୍ୱେଶ୍ଚିନ୍ ନମ୍ବର 1। ତାର କ୍ୱେଶ୍ଚିନ୍ ନମ୍ବର 2 ସେ କହିଲା ଓଡ଼ିଶାରେ ଘରୋଇ ପ୍ରତିଷ୍ଠାର ବିଶ୍ୱବିଦ୍ୟାଳୟ ଗୁଡ଼ିକର ନାଁ। ତ ଏସବୁ ହେଲା କିଛି ବିଶ୍ୱବିଦ୍ୟାଳୟର ନାଁ: ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟ ଖୋର୍ଦ୍ଧା, କିଟ୍ ବିଶ୍ୱବିଦ୍ୟାଳୟ ଭୁବନେଶ୍ୱର, SSU ବିଶ୍ୱବିଦ୍ୟାଳୟ ଭୁବନେଶ୍ୱର, ବିର୍ଲା ବିଶ୍ୱବିଦ୍ୟାଳୟ ଭୁବନେଶ୍ୱର, ଗୀତା ବିଶ୍ୱବିଦ୍ୟାଳୟ ଗୁଣୁପୁର। ତୁମେ ଆହୁରି ବି କିଛି ଲେଖିପାରିବ। ଆଉ କ'ଣ ଲେଖିପାରିବ? CV Raman ବିଶ୍ୱବିଦ୍ୟାଳୟ ଭୁବନେଶ୍ୱର, ଶିକ୍ଷା ଓ ବିଶ୍ୱବିଦ୍ୟାଳୟ ଭୁବନେଶ୍ୱର, ଏସବୁ ବି ଲେଖିପାରିବ, ଆଉ କିଛି ଆଡ଼୍ କରିପାରିବ। ତାର କ୍ୱେଶ୍ଚିନ୍, ତାର ଯିଏ ସବଜେକ୍ଟ ଏନଲାର୍ଜମେଣ୍ଟକୁ ପିଲାମାନେ ଦେଖ, ତ ସବଜେକ୍ଟ ଏନଲାର୍ଜମେଣ୍ଟର ଫାର୍ଷ୍ଟ କ୍ୱେଶ୍ଚିନ୍ ଇଏ ଦେଲା ବିନୋବା ଭାବେଙ୍କର ଭାରତ ସ୍ୱାଧୀନତା ଆନ୍ଦୋଳନକୁ ଅବଦାନ ସମ୍ପର୍କରେ ତା ବିଷୟରେ ଲେଖିବା। ଇଏ ହେଲା ତାର ଆନ୍ସର୍। ତାପରେ ଅରେ ଦେଇଛି ଆମର ପିପିଲି ଚାନ୍ଦୁଆ। ତ ତମେ ପିପିଲି ଚାନ୍ଦୁଆ ବିଷୟରେ ପିପିଲି ଚାନ୍ଦୁଆକୁ ବି କରିପାରିବ, ଯେକୌଣସି ଡିଜାଇନର ଯେକୌଣସି କଲର୍ ଦେଇକି କରିପାରିବ। ଏଇଟା ତା ଓରେ ପଡ଼ିଛି କିମ୍ବା। ତାର କ୍ୱେଶ୍ଚିନ୍ ନମ୍ବର 2 ସେଟା ସହରାଞ୍ଚଳ ଯାତ୍ରା ସମସ୍ୟା ଓ ତାର ପ୍ରତିକାର ବିଷୟରେ। ତ ଇଏ ହେଲା ଆମର ଯାତ୍ରା ସମସ୍ୟା। ଇଏ ହେଲା ତାର ପ୍ରତିକାରକ କ, ହେଲା କରେ, ଇଏ ହେଲା ଖ ସେକେଣ୍ଡ ପଏଣ୍ଟ, ଇଏ ହେଲା ଥାର୍ଡ଼ ପଏଣ୍ଟ, ଇଏ ହେଲା ଫୋର୍ଥ ପଏଣ୍ଟ, ଇଏ ହେଲା ଫିଫ୍ଥ ପଏଣ୍ଟ। ତ ଆପଣମାନଙ୍କୁ ଯଦି ପିଲାମାନେ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।